ଅସହାୟ ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା ପ୍ରଣୟନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ପ୍ରକୃତ ହିତାଧିକାରୀମାନେ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ପ୍ରଶାସନ ଜାଣିଶୁଣି ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପ୍ରକୃତ ଅସହାୟ ଲୋକେ ସରକାରଙ୍କ ଯୋଜନା ନ ପାଇ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରମିତ ପଞ୍ଚାୟତ ମଦରଗାଁ ଗାଁରେ। କୈଳାସଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ସେ ବି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ କୈଳାସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କୈଳାସ ମାଝୀ ଗାଁ ଲୋକଙ୍କ ସାହାଯ୍ୟରେ ନଳ ଛପର କରି ରହୁଛନ୍ତି। ତେବେ ଏପର୍ଯ୍ୟନ୍ତ ଆବାସ ଯୋଜନାରୁ ଖଣ୍ଡିଏ ପକ୍କା ଘର ପାଇବା ପାଇଁ ଆଶା ରଖିଛନ୍ତି କୈଳାସ। ହେଲେ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କର୍ମକୁ ଆଦରି ପଡ଼ି ରହିଛନ୍ତି ପାଲ ତଳେ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ତାରା ମଧ୍ୟ ଦେଖାଯାଉଛି। କୈଳାସଙ୍କ ନିକଟରେ ଯଦି ଲାଞ୍ଚ ଦେବାକୁ କିଛି ଟଙ୍କା ଥାନ୍ତା, ତାହେଲେ କୈଳାସକୁ ଆବାସ ଯୋଜନାରେ ଘର ମିଳିପାରିଥାନ୍ତା। ଏଭଳି ଚିତ୍ର ଦେଖିବା ପରେ ମନେ ହେଉଛି ସରକାରଙ୍କ ଯୋଜନା ତେଲିଆ ମୁଣ୍ଡରେ ତେଲ, ଗରିବଙ୍କୁ ପେଲ। ଦିବ୍ୟାଙ୍ଗ କୈଳାସ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ, କିନ୍ତୁ ଶୁଣିଲେନି ରାଜ୍ୟ ସରକାର ବା ପ୍ରଶାସନ। ସରକାର ସିନା କୈଳାସଙ୍କ ନିବେଦନ ଦେଖିନଥିବେ, କିନ୍ତୁ ସ୍ଥାନୀୟ ପ୍ରଶାସନ ନିଶ୍ଚୟ ଏ ନ୍ୟୁଜ୍ ଦେଖିଥିବେ। କାହିଁକି ମିଳିନି ତ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର? ଏଥିରୁ ଯାହା ମନେ ହେଉଛି, ବଡ଼ ବଡ଼ିଆ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି ସରକାରୀ ଯୋଜନା। ସ୍ଥାନୀୟ ପ୍ରଶାସନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ପ୍ରକୃତ ଅସହାୟ ଗରିବ ଲୋକମାନଙ୍କ ନିକଟରେ ଯୋଜନା କେବେ ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା।
ତାକୁ ଘର ଖଣ୍ଡେ ଆଜିକାଲି କିଏ କେତେ ଘର କରି ତା ଦେହରେ କୋଠା କରିଯାଉଛନ୍ତି। ଇଏ ପିଲାଟାକୁ, ଅକର୍ମଣ୍ୟ ପିଲାଟାକୁ ଗୋଟେ ଘର ମିଳିପାରୁନି। ଆଉ ଏତେ ନେତା, ମନ୍ତ୍ରୀ, ସରପଞ୍ଚ ସବୁ ଆଉଛନ୍ତି, ହଁ ହଁ, ଆଉ କହିଲା ବେଳକୁ ନାହିଁ। ଭାଇ, ଭୋଟ ପାଇଲେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଆଉ କ'ଣ? ତା ଦୁଃଖୀ ରଙ୍କି ସେ ଦେଖୁନାହାନ୍ତି। ତମେ କେତେ ପଇସା ଖର୍ଚ୍ଚ, ଦିନକ ଆଇଲେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଉଛ। ଏଠି ଟଙ୍କା 2-4 ଲକ୍ଷ ଖର୍ଚ୍ଚ କଲେ ତା ଘର 2 ବଖରା ହେଇଯିବ। ଏ ଆମକୁ କହିବା କଥା, ଆପତ୍ତି କରି ଆମ ଗାଁର ଛୋଟା ପୁଅଟି ଅକର୍ମଣ୍ୟ, ତାକୁ ଟିକେ ସାହାଯ୍ୟ କରନ୍ତୁ।
ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୋ ଦି ଆଣ୍ଠୁ ଆଉ ପୁରା ବାହାରି ପଡ଼ିଛି। ମୁଁ ସେଥିପାଇଁ କିଛି କୌଣସି କାମ ଧନ୍ଦା କରିପାରୁନି। ଆଉ ମୋ ମୁଣ୍ଡ ଉପରେ ଛାତ ନାହିଁ। ମୁଁ ସରପଞ୍ଚ ଉପରେ ସରପଞ୍ଚ, ତାପରେ ନେତାଙ୍କ ଉପରେ ଯେତେ ଗୁହାରି କଲେ ବି କୌଣସି ସରପଞ୍ଚ ଶୁଣୁନାହାନ୍ତି। ଆମ ଗଡ଼ରମିତ ପଞ୍ଚାୟତର ଦୁଇଟା ସରପଞ୍ଚ ଗଲେ, ତାଙ୍କୁ ବି ଯେତେ ଗୁହାରି କରିଛି, ସେମାନେ ଶୁଣୁନାହାନ୍ତି କେହି ନା ମୋର ଟିକେ ଲିଷ୍ଟ ପୁରୁନାହାନ୍ତି, ଘର ଲିଷ୍ଟ ପୁରୁନାହାନ୍ତି। ଆଉ ନେତା ଆମର ନେତା ପରେ ନେତା ଯାଉଛନ୍ତି, ଭୋଟ ନେଇଯାଉଛନ୍ତି। 5 ବର୍ଷରେ ଥରେ ଆସୁଛନ୍ତି, କହୁଛନ୍ତି ଆମକୁ ଖଣ୍ଡେ ଭୋଟ ଦିଅ, ଆମେ ଭୋଟ ଦେଇଦେଉଛୁ। ଭୋଟ ପରେ କାଶିଆ କପିଳା ମିତ ହେଇକି ଯାଉଛନ୍ତି ତାଙ୍କର। ସିଏ ତାଙ୍କ ବାଟରେ, ସିଏ ଯାଇକିରି ଏସି କାର୍ ଚଢ଼ିକିରି ବିଧାନସଭାରେ ବସୁଛନ୍ତି। ଖାଲି ନବୀନ ସରକାର ଫାଙ୍କା ଆବାଜ କରୁଛନ୍ତି ଯେ ଆମେ ପ୍ରତ୍ୟେକ ଗରିବ ଲୋକଙ୍କୁ, ହିତାଧିକାରୀଙ୍କୁ ଘର ଦେଉଛୁ, ଛାତ ଦେଉଛୁ, କିନ୍ତୁ ଘର କାହିଁ? ମୁଁ ପ୍ରକୃତ ହିତାଧିକାରୀ, ମୋ ମୁଣ୍ଡରେ ଛାତ ନାହିଁ। ମୁଁ ଗୁହାରି କରୁଛି ନେତାଙ୍କୁ, ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ, ପ୍ରକୃତ ମୋ ଦୁଃଖ ଶୁଣନ୍ତୁ, ମୋତେ ମୋ ଘର ଦେଖନ୍ତୁ ଆଉ ମୋତେ ହୃଦୟଙ୍ଗମ କରିକି ମୋତେ ଛାତ ଘର ଖଣ୍ଡେ ଦିଅନ୍ତୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।